ମାକୁ ଠେଲିଦେଲା ଝିଅ। ମା ତା ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ। ସେଥିପାଇଁ କୁହାଯାଏ ମା ଭଗବାନ। ଭଗବାନଙ୍କ ସହିତ ମାକୁ ତୁଳନା କରାଯାଏ। ହେଲେ ଏହି ଭିଡ଼ିଓରେ ଦେଖିବେ କେମିତି ନିଜ ଜନ୍ମ କଲା ମାକୁ ପଚାରୁନାହିଁ ଝିଅ। ପ୍ରେମ ପାଇଁ ମାକୁ ଠେଲିଦେଲା ଝିଅ। ଠେଲିବା ଫଳରେ ମା କଚାଡ଼ି ହୋଇ ତଳେ ପଡ଼ିଗଲା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଭିତରେ ହୋଇଛି ଏହି ହାଇଡ୍ରାମା। ଗାଙ୍ଗପୁର ଥାନା ଅନ୍ତର୍ଗତ ବଡ଼ବରସିଂ ଗାଁର ଗୌରୀବାଳା ସାହୁଙ୍କ ଝିଅ ପ୍ରିୟଙ୍କା ପ୍ରିୟଦର୍ଶିନୀ ବ୍ରହ୍ମପୁରରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। 2021ରେ ଘରୁ କିଏ ନଥିବା ବେଳେ ପ୍ରେମିକ ସହ କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଉଦ୍ଧାର ପରେ ବ୍ରହ୍ମପୁର ସୁଧାର ଗୃହରେ ରଖାଯାଇଥିଲା 7 ମାସ। ପୁଅ ଘର ଲୋକେ ସୁଧାର ଗୃହରୁ ନେଇଯାଇଥିଲେ। ଏହାପରେ ପ୍ରାୟ ଦେଢ଼ ବର୍ଷ ହେଲା ପରିବାର ଲୋକଙ୍କୁ ଦେଖା ଦେଉନଥିଲେ ପୁଅଙ୍କ ପରିବାର ଲୋକ। ଝିଅକୁ ଦେଖିବା ପାଇଁ 5 ଲକ୍ଷ ଦାବି କରିଥିଲେ ପୁଅର ପରିବାର ଲୋକେ। ଆଜି ଝିଅ ବୈଦ୍ୟନାଥପୁରରେ ପହଞ୍ଚିବା ପରେ ହୋଇଥିଲା ଏହି ହାଇଡ୍ରାମା। ବାରେ ଝିଅ, ଜନ୍ମ କଲା ମାଆକୁ ପ୍ରେମ ପାଇଁ ତୁ ଆଜି ଧକ୍କା ଦେଇପାରିଲୁ।
ମୋ ନାଁ ବାପା ଗୌରୀ ସାହୁ।
କ'ଣ ହେଇଥିଲା ଆଜି? କ'ଣ ହେଇଛି?
ମୋ ଝିଅ ମୋତେ ପିଟିଲା ଥାନାରେ। ମୁଁ ତାକୁ ଜନ୍ମ କରିଥିଲି, ତା ବାପା ପେଟରୁ ନାତ ମାରିଥିଲା, ତାକୁ ସମ୍ଭାଳି ନଥିଲା। ପର ପାଇଁ ମୋତେ ସେଇଠି ପିଟିଲା, ମୋତେ ନାତ ମାରିଲା।
ଥାନା କ'ଣ ପାଇଁ ଆସିଥିଲ? କ'ଣ ହେଇଥିଲା?
ମୋ ଝିଅକୁ ସେମାନେ କିଡ଼ନାପିଂ କରିକି ନେଇଛନ୍ତି। ମୋ ପିଲାଙ୍କୁ 21/1/2021ରେ ମୁଁ ସୁଧାର ଗୃହ ରଖିଥିଲି। ମୋ ଝିଅକୁ ସେମାନେ କ'ଣ ବ୍ରାଉନ୍ ସୁଗାର କ'ଣ ଖୁଆଇକି ଆଣିଛନ୍ତି ସେମାନେ। ପୁରା ସିଏ ଉଗ୍ର ରୂପ ହେଇକି ମୋତେ ନାତ ମାରିଲା ମାତ୍ର।
Bureau report, G7 Odia.